ଟି-20 କ୍ରିକେଟରେ ଭାରତର ଏହି ଡେଞ୍ଜରସ୍ ଖେଳାଳି କେବଳ 72 ବଲ୍ରେ ପିଟିଲେ ତ୍ରିଶତକ। ଆଜି ଯାଏଁ କିଏ ବି ୱାନ୍ଡେରେ କରିପାରିଲେ ନାହିଁ, ଯାହା ଏହି ଖେଳାଳି ଟି-20ରେ କରି ଦେଖାଇଲେ। 39 ଛକା, 14 ଚୌକା, ଥରେଇ ଦେଲେ ସାରା ବିଶ୍ୱକୁ ଏହି କ୍ରିକେଟର। ଗୋଟେ ସମୟରେ ସମସ୍ତ ଆଇପିଏଲ୍ ଦଳ ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ବର୍ତ୍ତମାନ କେହି ପଚାରୁନାହାନ୍ତି। ଦାରିଦ୍ର୍ୟ ତାଙ୍କ କ୍ୟାରିୟରକୁ ନଷ୍ଟ କରିଦେଲା। ବାପା ଏବେ ଅଟୋ ଚଳାନ୍ତି, କିନ୍ତୁ ବର୍ତ୍ତମାନ ଏ ଖେଳାଳି ଏବେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଯେ ସମସ୍ତେ ଏହି ଖେଳାଳିଙ୍କ ବିଷୟରେ କହୁଛନ୍ତି। ତେବେ କ'ଣ ରହିଛି ଖବର ସମ୍ପୂର୍ଣ୍ଣ ସୂଚନା, କିଏ ସେଇ ପ୍ଲେୟାର, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି କହିବୁ। କେବଳ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ଆପଣଙ୍କ ପ୍ରିୟ କ୍ରିକେଟରଙ୍କ ନାମ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ଆପଣ ଅନେକ ଥର ଶୁଣିଥିବେ ଯେ ଯେତେବେଳେ କେହି ବି ଜଣେ ଟି-20 କ୍ରିକେଟରେ ଶତକ ପିଟନ୍ତି, ସମସ୍ତେ ଚକିତ ହୋଇଯାଆନ୍ତି। 150 କରିବା ପରେ ମଧ୍ୟ ଦିନସାରା ଏହା ବିଷୟରେ ଆଲୋଚନା ହୁଏ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି 200ରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଏପରି ଜଣେ ଖେଳାଳି ଅଛନ୍ତି, ଯିଏକି 150, 200 ସ୍କୋର କରିନାହାନ୍ତି, ସିଧାସଳଖ 300 ରନ୍ ସ୍କୋର କରିଦେଇଛନ୍ତି। 300 ରନ୍ ସ୍କୋର ଏପରି କରିଥିଲେ ଯେପରି ବୋଲରମାନଙ୍କର ଅବସ୍ଥା ବିଗିଡ଼ି ଯାଇଥିଲା। ବର୍ତ୍ତମାନ ସେହି ଖେଳାଳିଙ୍କ ବ୍ୟାଟିଂ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରକୃତରେ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ ଯେ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ରୋହିତ ଶର୍ମା 264 ରନ୍ ସ୍କୋର କରିଥିଲେ, ସମସ୍ତେ କହୁଥିଲେ ଯେ ଓଡିଆଇରେ ଏ ରେକର୍ଡ ଭାଙ୍ଗିବା ଅସମ୍ଭବ। କିନ୍ତୁ ବର୍ତ୍ତମାନ ଟି-20ରେ ବି ଆହୁରି ବଡ଼ ସ୍କୋର ହୋଇଯାଇଛି। କ୍ରିକେଟରେ ଯେକୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ, ଯାହା ଆପଣଙ୍କ ମନକୁ ଝଟକା ଦେଇପାରେ। କୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ଟି-20 କ୍ରିକେଟରେ 300 କରିବା ଅଧିକାଂଶ ଲୋକଙ୍କ ପାଇଁ ଏ ବିଷୟରେ ଭାବିବା ମଧ୍ୟ କଷ୍ଟକର। ଏହା ମଧ୍ୟ ଥଟ୍ଟା ପରି ମନେ ହୁଏ। କିନ୍ତୁ ଏହି 20 20 ଓଭର ଫର୍ମାଟରେ ଏହି ଅସମ୍ଭବ ରେକର୍ଡ ମଧ୍ୟ ସମ୍ଭବ ହୋଇଯାଇଛି। ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ ଥରେ କ୍ରିକେଟ ପଡ଼ିଆରେ ହଇଚଇ ସୃଷ୍ଟି କରି ଟି-20 କ୍ରିକେଟରେ ତ୍ରିଶତକ ସ୍କୋର କରିବାରେ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଦୋସ୍ତ, ବାସ୍ତବରେ ଆମେ କହୁଥିବା ଖେଳାଳି ହେଉଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ମୋହିତ ଅହଲୱାତ। ବନ୍ଧୁଗଣ, ସେ ଦିଲ୍ଲୀରେ 7 ଫେବୃଆରୀ 2017ରେ ଟି-20 କ୍ରିକେଟରେ ତ୍ରିଶତକ ହାସଲ କରିଥିଲେ। ୱିକେଟ କିପର ବ୍ୟାଟ୍ସମ୍ୟାନ ମୋହିତ ଅହଲୱାତ 39 ଛକା ଏବଂ 14 ଚୌକା ମାରି ଏପରି ହଇଚଇ ସୃଷ୍ଟି କରିଥିଲେ ଯେ ବିପକ୍ଷ ଦଳର ବୋଲରମାନେ ଦୟା ଭିକ୍ଷା କରୁଥିବାର ଦେଖାଯାଇଥିଲା। ଏଭଳି ପରିସ୍ଥିତିରେ ବନ୍ଧୁଗଣ, 7 ଫେବୃଆରୀ 2017ରେ ଦିଲ୍ଲୀର ଏକ ସ୍ଥାନୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମାଭି 11 ଏବଂ ଫ୍ରେଣ୍ଡସ୍ 11 ମଧ୍ୟରେ ଏକ ଖେଳ ଖେଳାଯାଇଥିଲା। ଦିଲ୍ଲୀ ବ୍ୟାଟ୍ସମ୍ୟାନ ମୋହିତ ଅହଲୱାତ ଏହି ମ୍ୟାଚ୍ରେ ମାଭି 11 ତରଫରୁ ଖେଳୁଥିବା ସମୟରେ ଫ୍ରେଣ୍ଡସ୍ 11 ବିପକ୍ଷରେ 72ଟି ବଲ୍ରେ 300 ରନ୍ କରିଥିଲେ। ମୋହିତ ଅହଲୱାତ ଦିଲ୍ଲୀ ପାଇଁ ରଣଜୀ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ସେ ରିଷଭ ପନ୍ତଙ୍କ ପୂର୍ବରୁ ଦିଲ୍ଲୀ ପାଇଁ ରଣଜୀ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ମୋହିତ ଅହଲୱାତ ଏହି ମ୍ୟାଚ୍ରେ ଫ୍ରେଣ୍ଡସ୍ 11ର ବୋଲରମାନଙ୍କୁ ବ୍ଲାଷ୍ଟ କରି 39 ଛକା ଏବଂ 14 ଚୌକା ମାରିଥିଲେ। ତାଙ୍କର ଏଭଳି ଡେଞ୍ଜରସ୍ ବ୍ୟାଟିଂ ଦେଖି ଫ୍ରେଣ୍ଡସ୍ 11ର ବୋଲରମାନେ ମୁହଁ ଲୁଚାଇଥିବା ନଜର ଆସିଥିଲେ। ମାତ୍ର 21 ବର୍ଷ ବୟସରେ ମୋହିତ ଟି-20 କ୍ରିକେଟରେ ତ୍ରିଶତକ ପିଟି ଇତିହାସ ରଚି ଦେଇଥିଲେ। ଏହି ମ୍ୟାଚ୍ରେ ମୋହିତଙ୍କ ଡେଞ୍ଜରସ୍ ବ୍ୟାଟିଂ ପରେ ମାଭି 11 20 ଓଭରରେ 416 ରନ୍ କରିବାରେ ସକ୍ଷମ ହୋଇଥିଲା ଏବଂ ଫ୍ରେଣ୍ଡସ୍ 11 200ରୁ ବି ଅଧିକ ରନ୍ ଏହି ମ୍ୟାଚ୍କୁ ପରାଜୟ ହୋଇଥିଲା। ମୋହିତ ଅହଲୱାତଙ୍କ ଏହି ରେକର୍ଡକୁ ସମସ୍ତେ ଆଜି ବି ମନେ ପକାଉଛନ୍ତି। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ମୋହିତ ଅହଲୱାତକୁ ଭାରତୀୟ ଟିମ୍ରେ ସୁଯୋଗ ପାଇବାର ଥିଲା ନା ନାହିଁ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।